ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଗୋଟେ 10th pass ଏବଂ +2 ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ନିଯୁକ୍ତି ଆସିଛି ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ, ଯେଉଁଥିରେ କି ଗୋଟିଏ ମାତ୍ର ଏକ୍ଜାମ୍ ହେବ କିମ୍ବା ଏକ୍ଜାମ୍ ହେବ ନାହିଁ, ଆପଣଙ୍କ ମାର୍କ ବେସିସ୍ରେ ଆପଣଙ୍କୁ ଜବ୍ ମିଳିବ, ଯେଉଁଟାକି କନଫର୍ମେସନ୍ ହେଇନାହିଁ, କିନ୍ତୁ ଆପଣଙ୍କୁ ଏକ୍ଜାମ୍ ହେବାର ଚାନ୍ସେସ୍ ବହୁତ କମ୍। କେବଳ ଆପଣଙ୍କ ମାର୍କ ବେସିସ୍ରେ ଆପଣଙ୍କୁ ଚାକିରିଟି ମିଳିପାରେ। ତ କେମିତି ଆପଣ ଆପ୍ଲାଏ କରିବେ ଏବଂ କ୍ୱାଲିଫିକେସନ୍ କ'ଣ ରହିବ ଏବଂ ପୋଷ୍ଟ ଆପଣଙ୍କର କେତୋଟି ରହିଛି, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ଆପଣମାନଙ୍କ ପାଇଁ କମ୍ପିଟେଟିଭ୍ ଜବ୍ର ପ୍ରିପାରେସନ୍ ମୁଁ ଆପଣମାନଙ୍କୁ ଫ୍ରିରେ କରାଇବି, ତ ଏହା ମୁଁ ଷ୍ଟାର୍ଟ କରିବା ପାଇଁ ଯାଉଛି। ତ ଆପଣମାନେ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ପଢ଼ୁଛନ୍ତି, ତ ସେମାନଙ୍କୁ ଆପଣମାନେ ଆମ ଚ୍ୟାନେଲଟି ସେୟାର କରନ୍ତୁ। ତ ଚାଲନ୍ତୁ, ପ୍ରଥମେ ଆମେ ଦେଖିବା। ଅର୍ଗାନାଇଜେସନ୍ ନେମ୍ ରହିବ ଦ ଇଣ୍ଟେଲିଜେନ୍ସ ବ୍ୟୁରୋ ଇଣ୍ଡିଆ। ତ ପୋଷ୍ଟ ନେମ୍ ରହିବ SCIO, JIO, SA, PA, cook, caretaker, PPO, ଏତିକି ପୋଷ୍ଟ ରହିବ ଆପଣମାନଙ୍କ ପାଇଁ। ତ ତାର କ୍ୱାଲିଫିକେସନ୍ କ'ଣ ରହିବ ଦେଖନ୍ତୁ। ସେଭଳି ଭ୍ୟାକେନ୍ସି ରହିବ 660ଟି, ଟୋଟାଲ୍ ଭ୍ୟାକେନ୍ସି ରହିବ 660ଟି। ଷ୍ଟାର୍ଟ ହେଲା 30 ମାର୍ଚ୍ଚଠୁ ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ ହେବ 12 ମେ 2024। ଏବଂ ଏହା ଅନଲାଇନ୍ରେ ଆପ୍ଲାଏ ହେବ ନାହିଁ, ଏହାକୁ ଆପଣ ଅଫଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। କେମିତି ଆପ୍ଲାଏ କରିବେ, ତ ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆପ୍ଲିକେସନ୍ ଫି ଯଦି ଆମେ ଦେଖିବା, ଏଥିରେ କୌଣସି ଆପ୍ଲିକେସନ୍ ଫି ନାହିଁ, ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ଏଜ୍ ଲିମିଟ୍ ଯଦି ଦେଖିବା, 18ରୁ 56 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଲିମିଟ୍ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ, 18ରୁ 56 ବର୍ଷ। ତ ସେଇଭଳି ଦେଖନ୍ତୁ, କେଉଁଥିରେ କେତେଟା ପୋଷ୍ଟ ଅଛି। ଯେମିତି ଆମେ କହିଲେ ଆପଣମାନଙ୍କୁ, ଆସିଷ୍ଟାଣ୍ଟ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଅଫିସର ପାଇଁ 80ଟି ପୋଷ୍ଟ। ସେଭଳି Assistant Central Intelligence Officer II ପାଇଁ ରହିଛି 136ଟି ପୋଷ୍ଟ। ସେଇଭଳି ଜୁନିୟର ଇଣ୍ଟେଲିଜେନ୍ସ ଅଫିସର ପାଇଁ 120ଟି। ସେଭଳି Junior Intelligence Officer II ପାଇଁ 170ଟି। ସେଭଳି ସିକ୍ୟୁରିଟି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ପାଇଁ 100ଟି ଏବଂ Junior Intelligence Officer with Tech ତାଙ୍କ ପାଇଁ ଆଠଟି ପୋଷ୍ଟ। ସେଭଳି Assistant Central Intelligence Officer II with Civil Works ତାଙ୍କ ପାଇଁ ତିନୋଟି। ସେଭଳି Junior Intelligence Officer Motor Transport ତାଙ୍କ ପାଇଁ 22ଟି। ସେଭଳି ହାଲୁଆଇ ଏବଂ କୁକ୍ ପାଇଁ ରହିଛି 10ଟି। ସେଭଳି କେୟାର ଟେକର ପାଇଁ ରହିଛି ପାଞ୍ଚଟି। ସେଭଳି ପର୍ସନାଲ ଆସିଷ୍ଟାଣ୍ଟ ପାଇଁ ରହିଛି ପାଞ୍ଚଟି ପୋଷ୍ଟ। ସେଭଳି ପ୍ରିଣ୍ଟିଂ ପ୍ରେସ୍ ଅପରେଟର ପାଇଁ ରହିଛି ଗୋଟିଏ ପୋଷ୍ଟ। ଦେଖନ୍ତୁ, ଏଥିରେ 10th କିଛି କ୍ୱାଲିଫିକେସନ୍ ରହିଛି ଏବଂ +2 କିଛି ରହିଛି ଏବଂ ଗ୍ରାଜୁଏସନ୍ କିଛି ରହିଛି। ଯଦି ଆମେ 10th ଦେଖିବା, ଦେଖନ୍ତୁ, ହାଲୁଆଇ ଆଣ୍ଡ କୁକ୍ ରହିବ 10th, care taker ରହିବ 10th, ସେଭଳି ପର୍ସନାଲ ଆସିଷ୍ଟାଣ୍ଟ ଇଏ ବି ରହିବ 10th। Next ଆଉ ଯେଉଁ ସବୁ ଦେଖୁଛନ୍ତି ଆପଣ, ପ୍ରାୟତଃ ଆପଣଙ୍କର +2 ରହିବ ଏବଂ ଦେଖନ୍ତୁ, କେବଳ ଏଇ ଫାଷ୍ଟ ଦୁଇଟି ପୋଷ୍ଟ ପାଇଁ ରହିବ, ତ ଏଥିରେ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ରହିବ। ତ ଆପଣମାନେ ଆଉ ଥରେ ମୁଁ ଆପଣମାନଙ୍କୁ ଦେଇଦେବି, ଅଫିସିଆଲ ୱେବସାଇଟ୍ର ନୋଟିଫିକେସନ୍ଟି ଦେଇଦେବି। ତ ଆପଣମାନେ ଯାଇ ଅଫିସିଆଲ ୱେବସାଇଟ୍କୁ ନୋଟିଫିକେସନ୍ଟିକୁ ଚେକ୍ କରିବେ। ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ଆପଣ ଆପ୍ଲାଏ କଲାବେଳେ, ଯେତେବେଳେ ଆପଣ ଫର୍ମଟି ଭରିବେ, ଆପଣ ସେତେବେଳେ ଆପଣଙ୍କର କ୍ୱାଲିଫିକେସନ୍ଟି ଭରିନେବେ। ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, କ୍ୱାଲିଫିକେସନ୍ ମୁଁ ଯେମିତି ଆପଣଙ୍କୁ କହିଲି, ପୋଷ୍ଟ ୱାଇଜ୍ ଅଲଗା ଅଲଗା କ୍ୱାଲିଫିକେସନ୍ ରହିଛି। ସେଭଳି ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଅଛି, ଦେଖନ୍ତୁ, ମେରିଟ୍ ଲିଷ୍ଟ ଅଛି। ଦେଖନ୍ତୁ, ମେରିଟ୍ ଲିଷ୍ଟଟା କେମିତି ପ୍ରିପେୟାର ହେବ, ତ ଏଥିରେ କୌଣସି ତାର କ୍ଲାରିଫିକେସନ୍ ଆସିନାହିଁ। ଆପଣଙ୍କ ମେରିଟ୍ ଲିଷ୍ଟଟା କେମିତି ପ୍ରିପେୟାର କରାଯିବ, ତ ସେଥିରେ ଆପଣଙ୍କର ଏକ୍ଜାମ୍ ହେବ କିମ୍ବା ଆପଣଙ୍କ ମାର୍କ ବେସିସ୍ରେ ଦେଇ ଦିଆଯିବ, କିଛି ସେଥିପାଇଁ ଆସିନାହିଁ ନୋଟିଫିକେସନ୍। ତ ଯଦି ଆସେ ଆଗକୁ, ତାହେଲେ ମୁଁ ଆପଣମାନଙ୍କୁ ଜଣେଇଦେବି। ଯଦି ନ ଆସିଲେ, ତାହେଲେ ଆପଣ ଜାଣିବେ କି ଆପଣ ମାର୍କ ବେସିସ୍ରେ ସିଲେକ୍ସନ୍ ହେବ ଏବଂ ମେରିଟ୍ ଲିଷ୍ଟରେ ଆପଣଙ୍କର ନାଁ ଆସିଯିବ। ତ ଷ୍ଟେଜ୍ 2ରେ ହେବ ଡକୁମେଣ୍ଟ ଭେରିଫିକେସନ୍। ନେକ୍ସଟ ଆପଣଙ୍କର ମେଡ଼ିକାଲ ଏକ୍ଜାମ୍ ହେଇକି ଆପଣଙ୍କୁ ଜବ୍ ଦିଆହେଇଯିବ। ତ ନେକ୍ସଟ ଆମେ ଦେଖିବା କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ପ୍ରଥମେ ଆପଣ ଇଲିଜିବିଲିଟି ଆପଣ ଦେଖିନେବେ, ଆପଣଙ୍କର ଇଲିଜିବିଲିଟି ଠିକ୍ ଅଛି କି ନାହିଁ। ନେକ୍ସଟ ଆପଣ ଫର୍ମଟିକୁ ଠିକ୍ ଫିଲ୍ଅପ୍ କରିବେ। କେମିତି ଫିଲ୍ଅପ୍ କରିବେ, ମୁଁ ଆପଣମାନଙ୍କୁ କହିଦେବି। ଫର୍ମଟି ମଧ୍ୟ ମୋ ପାଖରେ ଅଛି। ତ ଚାଲନ୍ତୁ ଦେଖିବା। ନେକ୍ସଟ ଆପଣଙ୍କୁ ଏଇ ଆଡ୍ରେସରେ ସେଇ ଫର୍ମଟିକୁ ଆପଣ ଭରିକି ତାକୁ ଆପଣଙ୍କ ID proof ସହିତ, ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ସହିତ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ର ଯାହା ବି ପ୍ରୁଫ୍ ଅଛି, ତାକୁ ଆପଣ ଏଇ ଆଡ୍ରେସକୁ ଆପଣଙ୍କୁ ପୋଷ୍ଟାଲରେ ସ୍ପିଡ୍ ପୋଷ୍ଟ କରିଦେବାର ଅଛି। ଦେଖନ୍ତୁ, ଏଇ ଆଡ୍ରେସଟିକୁ ଆପଣ ନୋଟ୍ କରିନିଅନ୍ତୁ। ତ ଆପଣ ଏଇ ଆଡ୍ରେସରେ ତାକୁ ପୋଷ୍ଟ କରିବାର ଅଛି। ତ ଚାଲନ୍ତୁ ଆମେ ଦେଖିବା ଅଫିସିଆଲ ୱେବସାଇଟ୍ଟି। ମୁଁ ଆପଣମାନଙ୍କୁ ଅଫିସିଆଲ ନୋଟିଫିକେସନ୍ଟି ଦେଖାଇ ଦେଉଛି। ଦେଖନ୍ତୁ, ଏହା ହେଉଛି ତାର ଅଫିସିଆଲ ନୋଟିଫିକେସନ୍। ଦେଖିପାରୁଥିବେ, 660ଟି ଭ୍ୟାକେନ୍ସି ରହିଛି। ତ ଆପଣ ଏଇଠାରେ କ୍ୱାଲିଫିକେସନ୍ ଦେଖିପାରିବେ, ଆପଣଙ୍କ ନିଜ କ୍ୱାଲିଫିକେସନ୍। ଏଇଠି ମୁଁ ଆପଣମାନଙ୍କୁ ଏଇ ନୋଟିଫିକେସନ୍ଟିକୁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ମୋର ଅପଲୋଡ଼ କରିଦେବି। ଆପଣମାନେ ଆସି ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ଏଇଟିକୁ ପାଇପାରିବେ। ଚାଲନ୍ତୁ ଆମେ ଦେଖିବା ଲାଷ୍ଟ ପର୍ଯ୍ୟନ୍ତ କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣଙ୍କ କ୍ୱାଲିଫିକେସନ୍ ଆପଣ ଏଇଠାରୁ ଚେକ୍ କରିନେବେ।
ଦେଖନ୍ତୁ, ଏହା ହେଉଛି ଆପ୍ଲିକେସନ୍ ଫର୍ମଟି। ଆପଣଙ୍କ name, address, next date of birth ଆପଣଙ୍କର, ତାପରେ ଆପଣଙ୍କର ଡେଟ୍ ଅଫ୍ ଏଣ୍ଟ୍ରି ସର୍ଭିସ୍ ଯଦି ଆପଣ ଥାଏ କିଛି ଦେବେ, ନହେଲେ ନାହିଁ ଦେବେ ନାହିଁ। ସେଭଳି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ସେଭଳି ଆପଣଙ୍କର ସମ୍ପୂର୍ଣ୍ଣ ଏଇଠି ଭରିବାକୁ ପଡ଼ିବ। ଯଦି ଅଦର କିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ତାକୁ ଦେବେ। ଏଇଠି ଆପଣଙ୍କର କ୍ୱାଲିଫିକେସନ୍ ଲେଖିବେ, ଏକ୍ସପିରିଏନ୍ସ ଲେଖିବେ। ଯଦି କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ନଥାଏ, ତାହେଲେ ଆପଣ ଏଠାକୁ ଛାଡ଼ିଦେବେ। ଯଦି ଥାଏ, ଆପଣ ତାକୁ ଭରିବେ। ସେଇଭଳି ଆପଣଙ୍କ ପାଖରେ ଯଦି କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ, ପୁଣି ଯଦି ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତ ତାକୁ ଲେଖିବେ। ତ ନେକ୍ସଟ ଆପଣ ଯଦି ନା ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁନାହାନ୍ତି, ତାକୁ ଛାଡ଼ିଦେବେ। ନେକ୍ସଟ ଦେଖନ୍ତୁ, ଏଇ ଫର୍ମଟିକୁ ଆପଣଙ୍କୁ ଟୋଟାଲ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ସବୁକିଛି ଏଥିରେ ଡିଟେଲ୍ସ ଦିଆଯାଇଛି। ତ ଆପଣ ତାକୁ ସମ୍ପୂର୍ଣ୍ଣ ଫିଲ୍ କରିବେ। ଫିଲ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ସିଗ୍ନେଚର କରିବେ। ଆପଣ ସିଗ୍ନେଚର କରିବେ, ଆପଣଙ୍କ ଆଡ୍ରେସ୍ ଦେବେ ଏବଂ ଆପଣଙ୍କ ଡେଟ୍ ଦେବେ। ତା ସହିତ ଆପଣଙ୍କର ସମ୍ପୂର୍ଣ୍ଣ ଡକୁମେଣ୍ଟକୁ ଆଟାଚ୍ କରି ଆପଣଙ୍କୁ ମୁଁ ଯେଉଁ ଆଡ୍ରେସଟି କହିଲି, ସେଇ ଆଡ୍ରେସଟିକୁ ଆପଣ ସେଣ୍ଡ କରିବେ। ଯଦି ଆଡ୍ରେସଟି ଆପଣ ଜାଣିପାରୁନାହାନ୍ତି, ତାହେଲେ ମଧ୍ୟ ଆପଣ ଟେଲିଗ୍ରାମ ଚ୍ୟାନେଲକୁ ଆସିକି ସେଇ ଆଡ୍ରେସଟି ଆପଣ ନେଇପାରିବେ। ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ତ ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.